ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MA OD fourth semester ପିଲାମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ମୋ କ୍ଲାସ୍କୁ। ତେବେ ମୁଁ ଏଠି କହି ରଖିବି ଯେ ଏହା କେବଳ OSOUର ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ଓଡ଼ିଶାର 12ଟି ବିଶ୍ୱବିଦ୍ୟାଳୟରେ ଯେଉଁମାନେ ବି PG କରୁଛନ୍ତି ସମସ୍ତଙ୍କ ପାଇଁ ଜରୁରୀ ଗୋଟିଏ କ୍ଲାସ୍। କାରଣ ଆଜି ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି ରିସର୍ଚ୍ଚ ମେଥଡ଼ୋଲୋଜି, ଯେଉଁଠି ଆପଣମାନେ ଯେଉଁ ଗବେଷଣାର ସଂଜ୍ଞା, ସ୍ୱରୂପ ଇତ୍ୟାଦି ବିଷୟରେ ଜାଣିପାରିବେ, ଯେଉଁଟାକି ଆପଣଙ୍କର ସିଲାବସ୍ରେ ଅଛି। ଆପଣମାନେ ବହୁତ ଜଣ କହୁଥିଲେ ଯେ MAODର 15ଟାକୁ ଡିସ୍କସ୍ କରିବା ପାଇଁ, ତ ମୁଁ ମଝିର କିଛି କ୍ଲାସ୍କୁ ସ୍କିପ୍ କରିଦେଇ ଆଜି ଆରମ୍ଭ କରିବା ପାଇଁ ଯାଉଛି ଆପଣଙ୍କର MAOD 15। ଜାଣିଛନ୍ତି ତ, ଜୁନ୍ ମାସ 22 ତାରିଖରୁ ଆପଣମାନଙ୍କର ପରୀକ୍ଷା ଅଲରେଡ଼ି ନୋଟିଫିକେସନ୍ ହେଇସାରିଲାଣି। ତେଣୁକରି ମୁଁ ଖୁବ୍ କୁଇକଲି ଆପଣଙ୍କୁ ଏହି କ୍ଲାସ୍ କରିଯିବି, ସ୍କିପ୍ କରିଯିବି ବହୁତ କଥା, ଯେଉଁଟା ଇମ୍ପୋର୍ଟାଣ୍ଟ ପାଠ ଅଛି ସେସବୁକୁ କେବଳ ଡିସ୍କସନ୍ କରିବି। ଖାତା ଆଉ ପେନ୍ ଧରି ରେଡ଼ି ହେଇଯାଆନ୍ତୁ, ଆଉ ମୁଁ ଆପଣଙ୍କର ସମୟ ନଷ୍ଟ କରିବି ନାହିଁ। ଆଜି ଆମେ MAOD 15 ପଢ଼ିବା ପାଇଁ ଯାଉଛେ, ଯେଉଁଠି ମୁଁ ଆପଣଙ୍କୁ ବ୍ଲକ୍ 1ରେ ଆଜି ଗବେଷଣାର ସଂଜ୍ଞା, ସ୍ୱରୂପ ଏବଂ ପ୍ରସ୍ତୁତି ଆଲୋଚନା କରିବି। ତାହାର ସେହି କ୍ରମରେ ଆଜି ଆମେ ଗବେଷଣା ପଦ୍ଧତି, ଧାରଣା, ସଂଜ୍ଞା, ଉଦ୍ଦେଶ୍ୟ, ପ୍ରୋତ୍ସାହନ ଓ ବ୍ୟବହାର ଆଜି ଆମେ ଆଲୋଚନା କରିବା। ତେବେ ମୁଁ ଆପଣଙ୍କୁ ଏହି ଯେଉଁ ପ୍ରଥମ ଏକକ ବା ଗବେଷଣା ପଦ୍ଧତି, ଯେଉଁଟାକୁ ଆମେ ବ୍ଲକ୍ 1ରେ ନେଇପାରିବା, ଗବେଷଣାର ସଂଜ୍ଞା, ସ୍ୱରୂପ ଏବଂ ପ୍ରସ୍ତୁତି, ସେଥିରେ ଆଜି ଯାହା ଆଲୋଚନା କରିବା ପାଇଁ ଯାଉଛେ, ଗବେଷଣା ପଦ୍ଧତି, ଧାରଣା, ସଂଜ୍ଞା ଏବଂ ପ୍ରୋତ୍ସାହନ ଏବଂ ବ୍ୟବହାର, ସେଥିରେ ଆମେ ଯାହା ବି ପଢ଼ିବା, ଆପଣ ଟିକେ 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 ଗାର ମାରିଦେବେ ଆପଣଙ୍କର ବହିରେ କିମ୍ବା ଖାତାରେ। ଆଜି ଆମେ ଜାଣିପାରିବା ଯେ ଆମେ କାହିଁକି ଗବେଷଣା କରୁ। ଲେଖି ରଖନ୍ତୁ ପିଲାମାନେ, ଗବେଷଣାର ଉଦ୍ଦେଶ୍ୟ ହେଉଛି ଯେଉଁ ସତ୍ୟଟା ଲୁଚିକି ରହିଛି, ଯାହା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ, ତାହାକୁ ଆବିଷ୍କାର କରିବା। ଯଦିଓ ପ୍ରତ୍ୟେକ ଗବେଷଣା ଅଧ୍ୟୟନର ପ୍ରକ୍ରିୟା ସ୍ୱତନ୍ତ୍ର, ମାତ୍ର କେଉଁ କେଉଁ ପଦ୍ଧତି ଦେଇକି ଆମେ ଗବେଷଣା ଗୁଡ଼ିକ କରିପାରିବା ତାହା ହିଁ ଆମେ ଜାଣିବା। ଆଜି ଆମେ କ'ଣ ଶିଖିବା? ଆଜି ଆମେ ଶିଖିବା ଯେ ଗୋଟେ କିଛି ଯେଉଁ ଘଟଣା ଘଟୁଛି ତାକୁ ଆମେ ବୈଜ୍ଞାନିକ ଦୃଷ୍ଟିକୋଣ ଦେଇ କେମିତି ସେ ସମ୍ପର୍କରେ ଅନୁଧ୍ୟାନ କରିପାରିବା, ଅନୁସନ୍ଧାନ କରିପାରିବା ଏବଂ ଗବେଷଣା ଅଧ୍ୟୟନରେ ଆମେ ସିଦ୍ଧାନ୍ତ ନେଇପାରିବା। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଅବସ୍ଥା କିମ୍ବା ଗୋଷ୍ଠୀର ଚିତ୍ର ବା ବିଶେଷତାକୁ ଆମେ କେମିତି ନିର୍ଭୁଲ ଭାବରେ ଆମେ ଗବେଷଣା କରି କାଢ଼ିପାରିବା, ଯାହା କିଛି ଘଟୁଛି, ବାରମ୍ବାର ଘଟୁଛି, ତା ସହିତ କ'ଣ ଜଡ଼ିତ ଅଛି, ତାର ଅବସ୍ଥିତି କ'ଣ, ତାକୁ ଆମେ ସଠିକ୍ ଭାବରେ ଷ୍ଟଡି କରିପାରିବା। ଘଟୁଥିବା ଘଟଣା ହଠାତ୍ ଘଟିଯାଇଛି କି ଆକସ୍ମିକ କିଛି ଘଟିଛି ବା କିଛି ଜଣାଶୁଣା ପରିକଳ୍ପନା ଘଟିଛି, ତାକୁ ଆମେ ମଧ୍ୟ ଜାଣିପାରିବା। ତେବେ ପିଲାମାନେ, ଗବେଷଣାର ଅର୍ଥ ହେଉଛି ଅନୁସନ୍ଧାନମୂଳକ, ବ୍ୟାଖ୍ୟାନମୂଳକ, ସମ୍ୟକ ପରୀକ୍ଷାମୂଳକ ଅଧ୍ୟୟନ ଏବଂ ପରିକଳ୍ପନା ସମ୍ବନ୍ଧୀୟ ଅଧ୍ୟୟନ। ଆପଣ ଲେଖିକି ରଖନ୍ତୁ, ଗବେଷଣାରେ କ'ଣ କରାଯାଏ? ଏଇ ଚାରି ଗୋଟି କଥା କରାଯାଏ: ଅନୁସନ୍ଧାନମୂଳକ, ବ୍ୟାଖ୍ୟାନମୂଳକ, ସମ୍ୟକ ପରୀକ୍ଷାମୂଳକ ଏବଂ ପରିକଳ୍ପନା ସମ୍ବନ୍ଧୀୟ। ଆମେ ଗବେଷଣାର ସଂଜ୍ଞାରେ ଦେଖିବା ଯେ ଗୋଟିଏ ଯୁକ୍ତିସଙ୍ଗତ ବିଜ୍ଞାନଭିତ୍ତିକ ଦୃଷ୍ଟିକୋଣର ତାତ୍ପର୍ଯ୍ୟକୁ କିପରି ଗବେଷକ ଦେଖନ୍ତି। ଲେଖିକି ରଖନ୍ତୁ ଖାତାରେ କିମ୍ବା ଆପଣଙ୍କର ଯଦି ବହି ଆସିଯାଇଛି ଅଣ୍ଡରଲାଇନ୍ କରିଦିଅନ୍ତୁ। ଗବେଷଣା ହେଉଛି ଜ୍ଞାନ ପ୍ରାପ୍ତିର ସର୍ବୋଚ୍ଚ ସୋପାନ, ଯାହା ସମୟ ତଥା ଅବସର ବିନୋଦନକୁ ପଛରେ ପକାଇ ଏକ ପ୍ରଜ୍ଞାଯୁକ୍ତ ପ୍ରାପ୍ତି ଉପଲକ୍ଷେ ମାର୍ଗଟିକୁ ସୁନିଶ୍ଚିତ କରେ। ମନେ ରଖନ୍ତୁ ପିଲାମାନେ, ଗବେଷଣା ହେଉଛି ଜ୍ଞାନ ଚର୍ଚ୍ଚାର ଏକ ପ୍ରକ୍ରିୟା, ଯାହାଦ୍ୱାରା ମଣିଷର ବୌଦ୍ଧିକ ସଂସ୍କୃତି ଏବଂ ସ୍ପୃହା ଏକ ଅଜ୍ଞାତ ଜ୍ଞାନର କ୍ଷେତ୍ର ସମ୍ପର୍କରେ ଆମକୁ ଜଣାଏ। ଏହି କଥାଟି ନିଶ୍ଚିତ ଭାବରେ ମନେ ରଖନ୍ତୁ। ତେବେ ପରବର୍ତ୍ତୀ ସମୟରେ ଏଇ ଯେଉଁ ସଂଜ୍ଞାଟି କରାଯାଇଛି ତାହାର ବ୍ୟାଖ୍ୟାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। କିନ୍ତୁ ମନେ ରଖନ୍ତୁ ଆପଣ ଯେ ଗବେଷଣାର ଅର୍ଥ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ସତ୍ୟକୁ ଅନୁସନ୍ଧାନ କରି ତାହାକୁ ନିରୂପିତ କରିବା। ତେବେ ଏହି ସତ୍ୟକୁ ଜାଣିବା ପାଇଁ ଆମକୁ ସମସ୍ୟା ଗୁଡ଼ିକ ଅଧ୍ୟୟନ କରିବାକୁ ପଡ଼େ, କ୍ଷେତ୍ର ଅଧ୍ୟୟନ କରିବାକୁ ପଡ଼େ, ତା ସହିତ ସଂଶ୍ଳିଷ୍ଟ ଉପାଦାନ ଗୁଡ଼ିକୁ ମଧ୍ୟ ଆମକୁ ଯୋଗାଡ଼ କରିବାକୁ ପଡ଼େ। ତେଣୁ ପିଲାମାନେ ମନେ ରଖନ୍ତୁ, ଗବେଷଣା ହେଉଛି ଏକ ପ୍ରଣାଳୀବଦ୍ଧ ଅନୁସନ୍ଧାନ। ପୁଣି ଥରେ ରିପିଟ୍ କରୁଛି, ସଂଜ୍ଞାଟିକୁ ମନେ ରଖନ୍ତୁ। ଗବେଷଣା ହେଉଛି ଏକ ପ୍ରଣାଳୀବଦ୍ଧ ଅନୁସନ୍ଧାନ, ଯାହା ମାଧ୍ୟମରେ ଆବିଷ୍କାର ବା ଉଦ୍ଭାବନ କରାଯାଇଥାଏ। ଜ୍ଞାନ ମୂଲ୍ୟ ନିର୍ଦ୍ଧାରଣ ବା ଜ୍ଞାନର ପରିସୀମାକୁ ବ୍ୟାପ୍ତ କରିବା ଅଥବା ପ୍ରଚଳିତ ଜ୍ଞାନ ଚର୍ଚ୍ଚାରୁ ବିଚାର କରିବା ଅଥବା ତାକୁ ବିଖଣ୍ଡିତ କରି ତତ୍ତ୍ୱ ଭିତ୍ତିରେ ପରିଶୀଳନ କରିବା। ଏହି ପର୍ଯ୍ୟବେକ୍ଷଣରୁ ଉଠୁଥିବା ବିବିଧ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ନିର୍ଦ୍ଧାରଣ ନିମନ୍ତେ ଯଥାଯଥ ପ୍ରୟାସ କରିବା। ଗବେଷଣା ହେଉଛି ଗୋଟିଏ ବିଧି, ମନେ ରଖନ୍ତୁ। ଆବିଷ୍କାର କିମ୍ବା ଉଦ୍ଭାବନ ଗବେଷଣା ନୁହେଁ। ପୁଣି ଥରେ ରିପିଟ୍ କରିବି, ଆବିଷ୍କାର କିମ୍ବା ଉଦ୍ଭାବନ ଗବେଷଣା ନୁହେଁ, ମାତ୍ର ଗବେଷଣାର ଫଳଶ୍ରୁତି। ଏହାକୁ ଆମେ ଆକସ୍ମିକ ଏକ ପ୍ରୀତିକର ପ୍ରବଣତା କହିପାରିବା। ତେବେ ଯଦି ଆମେ ବ୍ୟାପକ ଦୃଷ୍ଟିରୁ ବିଚାର କରିବା, ତେବେ ଗବେଷଣାର ଅର୍ଥରେ କ'ଣ ବାହାରିବ ଦେଖନ୍ତୁ। ଚିନ୍ତାର ବିକାଶ ଏବଂ ପ୍ରକାଶ, ଯେଉଁ ତତ୍ତ୍ୱଟି ବା ତଥ୍ୟଟି ଆମ ପାଖରେ ନାହିଁ ଉପଲବ୍ଧ, ତାକୁ ଆବିଷ୍କାର କରିବା। ପୂର୍ବ ସ୍ୱୀକୃତ ବିଚାରଧାରାର ପୁଣି ଥରେ ବିଚାର କରିବା। ଜ୍ଞାନ ଚର୍ଚ୍ଚାର ପରିସରକୁ ପ୍ରସାରିତ କରିବା। ଜିଜ୍ଞାସାର କ୍ଷେତ୍ର ନିର୍ମାଣ କରିବା। ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଏକ ଶୃଙ୍ଖଳିତ ପଥ ନିର୍ମାଣ କରିବା। ଆମ ଦୃଷ୍ଟିଭଙ୍ଗୀର ପରିସୀମାକୁ ବ୍ୟାପ୍ତ କରିବା। ଜ୍ଞାନର ନେତ୍ରକୁ ଉନ୍ମେଳନ କରିବା। ଏବେ ଆସନ୍ତୁ ଆମେ କ୍ୱିକଲି ଜାଣିଦେବା ଗବେଷଣାର ପଦ୍ଧତି ଏବଂ ଧାରଣା ଗୁଡ଼ିକ କ'ଣ କ'ଣ। ତେବେ ମନେ ରଖନ୍ତୁ, ଯେକୌଣସି ସମ୍ପର୍କିତ ଅବଧାରଣାକୁ ଯୁକ୍ତିନିଷ୍ଠ ତଥ୍ୟ ଏବଂ ତତ୍ତ୍ୱ ଭିତ୍ତିରେ ବିଚାର କରିବା, ସେ ସମ୍ପର୍କିତ ଜ୍ଞାନ ହାସଲ କରିବା ମାଧ୍ୟମରେ ଅନ୍ୱେଷଣ କରିବା ହେଉଛି ଗବେଷଣାର ପଦ୍ଧତି ବା ଆମେ ଯାହାକୁ କହୁଛେ ମେଥଡୋଲୋଜି। ଆମେ ମେଥଡ୍ସ ବୋଲିକିରି କହୁଛେ, ନୁହେଁ କି ଇଂଲିଶରେ? କାରଣ ପଦ୍ଧତିର ମୂଳ ଇଂରାଜୀ ହେଉଛି ମେଥଡ଼, ଯାହାର ଲାଟିନ୍ ଅର୍ଥ ହେଉଛି ମେଥଡସ୍। ଗ୍ରୀକ୍ ହେଉଛି ମେଥଡସ୍ ଶବ୍ଦରୁ ଆସିଛି। ମେଟାର ଅର୍ଥ ହେଲା ପରବର୍ତ୍ତୀ, ହୋଡସର ଅର୍ଥ ହେଲା ମାର୍ଗ। ତେଣୁ ଗବେଷଣା ହେଉଛି ବା method is used to signify pursuit of knowledge. ଲେଖିକି ରଖନ୍ତୁ, ଜ୍ଞାନ ଅନ୍ୱେଷଣ ହିଁ ଗବେଷଣାର ପଦ୍ଧତି। ବାସ୍, ଏତିକି ମନେ ରଖିଦେଲେ ଆମେ ଜାଣିପାରିବା ଯେ ଗବେଷଣାର ପଦ୍ଧତି କ'ଣ। ଏହି ପଦ୍ଧତିକୁ ଆମେ ପ୍ରାୟ 10 ଭାଗରେ ବିଭକ୍ତ କରିଛେ। ଏକରେ ବିଜ୍ଞାନ ଭିତ୍ତିକ ପଦ୍ଧତି, ଦୁଇରେ ମାନ ନିର୍ଦ୍ଧାରଣମୂଳକ ପଦ୍ଧତି, ତିନି ଅନୁଭୂତି ସମ୍ପନ୍ନ ପଦ୍ଧତି, ଚାରି ଐତିହାସିକ ପଦ୍ଧତି, ପାଞ୍ଚ ନଥି ପଥୀକୃତ ପଦ୍ଧତି, ଛଅରେ ଜୀବନୀ ଆତ୍ମଜୀବନୀ ଅନୁସୃତ ପଦ୍ଧତି, ସାତରେ ପରୀକ୍ଷାତ୍ମକ ପଦ୍ଧତି, ଆଠରେ ସାକ୍ଷାତକାରମୂଳକ ପଦ୍ଧତି, ନଅରେ ତୁଳନାତ୍ମକ ପଦ୍ଧତି, 10ରେ ସର୍ଜନାତ୍ମକ ଅନୁଶୀଳନ ପଦ୍ଧତି। ତେଣୁ ଏହିସବୁ ପଦ୍ଧତିକି ଦେଇକି ହିଁ ଆମେ କରିପାରିବା ଗବେଷଣା। ପ୍ରୋତ୍ସାହନ ଓ ବ୍ୟବହାର। ଗବେଷଣା କାର୍ଯ୍ୟକୁ ପ୍ରୋତ୍ସାହନ ଦିଆଯିବା ନିହାତି ଆବଶ୍ୟକ, କାରଣ ଯଦି ଆମେ ସେହି ସମ୍ପର୍କିତ କରୁ ଗବେଷଣା, ଆମ ପାଇଁ ବହୁତ ପଇସା ଖର୍ଚ୍ଚ ହୁଏ, ସମୟ ଦିଆହୁଏ। ତେଣୁ ଏହାକୁ ପ୍ରୋତ୍ସାହନ କରିବା ନିହାତି ଆବଶ୍ୟକ। ଆମେ ଜାଣିଛୁ ପ୍ରତ୍ୟେକ ମଣିଷର ଜିଜ୍ଞାସୁ ମନୋବୃତ୍ତି ରହିଛି। ତା ଚାରିଆଡ଼େ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାର ସତ୍ୟାସତ୍ୟକୁ ଅନୁସନ୍ଧାନ କରିବା ପାଇଁ ସେ ଚାହୁଁଛି। ଜାଗତିକ ଜୀବନରେ ଯେଉଁ ଅଲୌକିକ ଘଟଣା ଘଟୁଛି ତାର ସୃଷ୍ଟିର ଉତ୍ସର କାରଣ ପ୍ରଭାବ ସେଇ ସମ୍ପର୍କରେ ସେ ଜାଣିବାକୁ ଚାହୁଁଛି। ଯେଉଁ ଘଟଣାଟା ନୂଆ ଘଟୁଛି, ଅପ୍ରତ୍ୟାଶିତ ଘଟୁଛି, ତାହାର ଉତ୍ପତ୍ତି ବିଷୟରେ ଜାଣିବାକୁ ସେ ଆଗ୍ରହୀ। ପୁରୁଣା କାର୍ଯ୍ୟ ପଦ୍ଧତିର ପୁଣି ସେ ପରୀକ୍ଷା ନିରୀକ୍ଷା କରି ନୂତନ କିଛି ଆବିଷ୍କାର କରିବାର ଅଭିଳାଷ ରଖୁଛି। ସେଥିରୁ ମଧ୍ୟ ଗବେଷଣା କରାଯାଇ ପାରୁଛି। ତେଣୁ ଗବେଷଣାଟି ଏକ ସହଜ କର୍ମ ବିଲକୁଲ ବି ନୁହେଁ।
ଆମେ ବହୁତ ପ୍ରକାରରୁ ଆମେ ଉତ୍ସ ଗୁଡ଼ିକ ଗ୍ରହଣ କରିପାରିବା। ବିବିଧ ସୂତ୍ରରୁ ଆମେ ଗବେଷଣା ପାଇଁ ଉତ୍ସରୁ ଆମେ ଗବେଷକ ଯେଉଁମାନେ ଅଛନ୍ତି ସେମାନେ ବହୁତ ଗୁଡ଼ିଏ ଜ୍ଞାନ ବହୁତ ଉତ୍ସରୁ ସଂଗ୍ରହ କରନ୍ତି। ଆମେ ଦୁଇ ପ୍ରକାରର କରିପାରିବା। ଗୋଟେ ଯେଉଁ ପ୍ରାଥମିକ ଉତ୍ସ ହେଲା ଅପ୍ରକାଶିତ ପାଣ୍ଡୁଲିପି, ପ୍ରକାଶିତ ପୁସ୍ତକ, ପୁରୁଣା ନଥିପତ୍ର, ସମସାମୟିକ ପତ୍ର ପତ୍ରିକା, ପାଠାଗାର, ଇଣ୍ଟରନେଟ୍, ବାର୍ତ୍ତାଳାପ। କିନ୍ତୁ ଏଇସବୁରୁ ଆପଣ ତଥ୍ୟ ସଂଗ୍ରହ କରିବେ ଏଇଟା ସତ, ଯେଉଁମାନେ ଗବେଷକ ଅଛନ୍ତି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ତାହା ହେଉଛି ଗବେଷଣା ନିମନ୍ତେ ବିଷୟବସ୍ତୁ, ତା ସହିତ ରିଲେଟେଡ୍ କେଉଁ ବିଦ୍ୟା ଅଛି ଏବଂ ତାହାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସମ୍ପର୍କ କ'ଣ ରହିଛି। ଏହି ସୂତ୍ରକୁ ଆଧାର କରି ଗବେଷକକୁ ଅଧ୍ୟୟନ କରିବାକୁ ପଡ଼ିଥାଏ। ପ୍ରୋତ୍ସାହନ ଯଦି ନ ଦିଆଯାଏ ତେବେ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି ଯେ ବହୁତ ଗୁଡ଼ିଏ ଉପାଦାନ ଆମକୁ ସଂଗ୍ରହ କରିବାକୁ ପଡ଼େ। କେତେବେଳେ ଆପଣ ଲୋକ କାହାଣୀ, ଲୋକ ଗୀତ, ଢଗ ଢମାଳି କେତେ ଗୁଡ଼ିଏ ଆପଣଙ୍କୁ କଲେକ୍ସନ୍ କରିବାକୁ ପଡ଼େ। ଯେଉଁମାନେ ଗବେଷକ ଅଛନ୍ତି, ଗବେଷଣା କାର୍ଯ୍ୟକୁ ଉତ୍ସାହିତ କରିବା ପାଇଁ ଆଗ୍ରହ ଥିବା ଦରକାର। ତେଣୁ ତା ନିଜର ଆଗ ଉତ୍ସାହ ରହିବା ଦରକାର, ପରବର୍ତ୍ତୀ ଅବସ୍ଥାରେ ଅନ୍ୟମାନେ ଉତ୍ସାହ ଦିଅନ୍ତି। ଯେମିତିକି ଆପଣ ଲାଇବ୍ରେରୀ ଯିବେ, ଅଭିଲେଖାଗାର ଯିବେ, କର୍ମକର୍ତ୍ତାମାନଙ୍କୁ ଭେଟିବେ, ପୁସ୍ତକ ନଥିପତ୍ର ପଢ଼ିବେ। ଏଇ ପ୍ରୋତ୍ସାହନ ନିମନ୍ତେ ଦ୍ୱିତୀୟ ବିନ୍ଦୁଟି ହେଲା ସରକାରୀ ଏବଂ ବେସରକାରୀ ସଂସ୍ଥା ସ୍ତରରେ ଯାତାୟାତ ଖର୍ଚ୍ଚ, ରହିବାର ବ୍ୟବସ୍ଥା, ସମ୍ପୃକ୍ତ ସ୍ଥାନରେ ଯେଉଁଠି ଆପଣ ରହିବେ ସେ ଅଧିକାରୀଙ୍କ ସହିତ ସମ୍ପର୍କ ସ୍ଥାପନ, ସହଯୋଗ, ଏସବୁ ଗବେଷକକୁ ମାନସିକ ଏବଂ ବୌଦ୍ଧିକ ସ୍ତରରେ ଗବେଷଣା ପ୍ରତି ଆଗ୍ରହୀ କରାଏ। ତେଣୁ ଗବେଷଣାକୁ ବିଭିନ୍ନ ସୂତ୍ରରେ ପ୍ରୋତ୍ସାହନର ହାତ ସମସ୍ତେ ବଢ଼ାନ୍ତି ଗବେଷଣା କାର୍ଯ୍ୟଟିକୁ ସୁଚାରୁ ରୂପରେ ତୁଲେଇବା ପାଇଁ। ଏବେ ଆସନ୍ତୁ ଆମେ ଜାଣିଦେବା ଯେଉଁଟା ଦ୍ୱିତୀୟ ଏକକରେ ଅଛି, ଗବେଷଣା କାର୍ଯ୍ୟକ୍ରମରେ କ୍ଷେତ୍ରରେ କ'ଣ ସମସ୍ୟା ହୁଏ, କେମିତି ଚିହ୍ନଟ ହୁଏ, ଏହାର ପ୍ରସ୍ତୁତି କେମିତି କରିବେ, ଗବେଷଣା ଭିତ୍ତିକ ପ୍ରଶ୍ନ କେମିତି କରିବେ, ଗ୍ରନ୍ଥ ସମୀକ୍ଷା ପଦ୍ଧତି ଏବଂ ଗବେଷଣା ଭିତ୍ତିକ ପ୍ରଶ୍ନାବଳୀ। ତେବେ ଭିଡ଼ିଓଟି ଲମ୍ବା ହେଇଯାଉଥିବାରୁ ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି ଏବଂ ଦ୍ୱିତୀୟ ଏକକଟିକୁ ମୁଁ ଆଉ ଗୋଟିଏ ଛୋଟ ଭିଡ଼ିଓରେ କରିଦେଉଛି ଏବଂ ଅପଲୋଡ଼ କରିଦେଉଛି, ଯେଉଁଟାକି ଆପଣଙ୍କୁ ବହୁତ ବେଶୀ ସାହାଯ୍ୟ କରିବ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ 2 ଦିନ ଭିତରେ ହିଁ, 2-3 ଦିନ ଭିତରେ ହିଁ MAOD 15ଟିକୁ ସାରିଦେବା ପାଇଁ ଏମିତି ସର୍ଟକଟ୍ରେ, ଯେଉଁଟାକି ଆପଣ କାନରେ ଦେଇକି ଶୁଣିକି ଶୋଇଲେ ମଧ୍ୟ ଆପଣଙ୍କୁ ପରୀକ୍ଷାରେ ଲେଖିବା ପାଇଁ ବହୁତ ବେଶୀ ସାହାଯ୍ୟ କରିବ। କ୍ଲାସ୍ ଭିଡ଼ିଓଟି ଏଇଠି ରଖୁଛି। ଯଦି ଆପଣ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦେବେ, କାରଣ ଏଇଠି ମୁଁ କେବଳ OS OU ପାଇଁ ପାଠ ପଢ଼ାଏ ନାହିଁ, ଓଡ଼ିଆ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ପାଠ ପଢ଼ାଏ, ଗବେଷଣାଠୁ ଆରମ୍ଭ କରି ମୋଟିଭେସନ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର। ଦ୍ୱିତୀୟ ଏକକଟିକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ପଢ଼େଇ ଅପଲୋଡ଼ କରୁଛି।